ସାମାଜିକ ଦୂରତାକୁ ଅଣଦେଖା କରିଥିବା ବ୍ରହ୍ମପୁର ସହରର ଦୁଇଟି ସପିଂ ମଲ ସିଲ୍। ଅନ୍ୟ ଦୋକାନୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କଲେ ଉପଜିଲ୍ଲାପାଳ ଓ ତହସିଲଦାର। ବ୍ରହ୍ମପୁର ସହରରେ କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ପଞ୍ଚସୂତ୍ରୀ ନିୟମ ଉଲ୍ଲଂଘନ କରିଥିବା ସହରର ଦୁଇଟି ପୁରାତନ ସପିଂ ମଲକୁ ପ୍ରଶାସନ ବାରମ୍ବାର ତାଗିଦ କରିବା ସହ ଜୋରିମାନା ଆଦାୟ କରିବା ପରେ ବି ମଲଗୁଡ଼ିକ ଟଙ୍କା ଦେଇ ସାମାଜିକ ଦୂରତା ସହ ଗ୍ରାହକମାନଙ୍କୁ ବିନା ମାସ୍କକୁ କରୋନା ସହ ବନ୍ଧୁତା ସ୍ଥାପନ କରିବା ନିମନ୍ତେ ପ୍ରବେଶ ଦ୍ୱାରକୁ ଖୋଲି କୌଣସି କଟକଣା ନ ରଖି ଅନୁମତି ଦେଇଥିବା ଯୋଗୁଁ ସହରର ମଧ୍ୟଭାଗରେ ଥିବା ବିଶାଲ ମେଗାମାର୍ଟ, V2 ସମେତ 22ଟି ଛୋଟବଡ଼ ଦୋକାନ ସିଲ୍ ହୋଇଛି। ପାର୍ବଣ ଋତୁ ଦଶହରା ନଜରରେ ରଖି ଲୋକମାନେ ବିଭିନ୍ନ ଆବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ ଆସିଥିବା ବେଳେ ସହରର ବିଭିନ୍ନ ସପିଂ ମଲଗୁଡ଼ିକରେ ଜନଗହଳି ଅତ୍ୟଧିକ ରହିଥିବା ଯୋଗୁଁ ବ୍ରହ୍ମପୁର ଉପଜିଲ୍ଲାପାଳ ତଦନ୍ତ କରିବା ସାଙ୍ଗକୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟକୁ ସ୍ଥିର କରିଥିଲେ। କିନ୍ତୁ ପୁରୁଣା ବସ୍ଷ୍ଟାଣ୍ଡ ରୋଡ୍ରେ ଥିବା ବିଶାଲ ମେଗାମାର୍ଟ ଏବଂ V2 complex କର୍ତ୍ତୃପକ୍ଷ କୋଭିଡ ନିୟମ ଉଲ୍ଲଂଘନ କରି ଜନସମାଗମ ଦେଖି ଉପଜିଲ୍ଲାପାଳ କୀର୍ତ୍ତିଭାସନ ଅସନ୍ତୋଷ ଜାହିର କରିଛନ୍ତି ଏବଂ ତହସିଲଦାର କିଷାନ ପାତ୍ରଙ୍କୁ ଜୋରିମାନା ଆଦାୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଜୋରିମାନା ନ ଦେବାରୁ ଉକ୍ତ ସପିଂ ମଲକୁ ଶୁକ୍ରବାର ଦିନ ରାତ୍ର ପ୍ରାୟ 8ଟା ସମୟରେ ସିଲ୍ କରିଥିଲେ ଏବଂ ଅନ୍ୟ ଲୋହିଆ ବ୍ରଦରଠାରୁ ଜୋରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। କୁକୁଡ଼ାଖଣ୍ଡି ବ୍ଲକରୁ ଇ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।